ବାଲିପାଟଣା ଗୁଆପୁର ଛକରେ ଦୁର୍ଘଟଣା। ପୋଖରୀକୁ ଓଲଟି ପଡିଲା ଟ୍ରାକ୍ଟର, ଚାପି ହୋଇ ଚାଳକ ସୌମ୍ୟରଞ୍ଜନ କାଣ୍ଡିଙ୍କ ମୃତ୍ୟୁ। ଆଜି ଭୋରରୁ ଟ୍ରାକ୍ଟର ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଯାଇଛି। ଟ୍ରାକ୍ଟର ଓଲଟିବା ପରେ ଦୀର୍ଘ ସମୟ ଚାପି ହୋଇ ରହିଥିଲେ ସୌମ୍ୟ। ଖବର ପାଇ ବାଲିପାଟଣା ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। 5 ଘଣ୍ଟା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସୌମ୍ୟଙ୍କର ମୃତ୍ୟୁ କିନ୍ତୁ ହୋଇଯାଇଛି।
ଚ୍ୟାଲେଞ୍ଜ ଥିଲା କି ଇଞ୍ଜିନ୍ଟା ଯେଉଁ ଯେହେତୁ ଗଳି ପଡ଼ିଛି, ଚାପି ହେଇଥିଲା, ଆମେ ତାକୁ ହାତରେ ବୁଡ଼ିକି ବାନ୍ଧିକି, ଲୋକମାନଙ୍କ ସାହାଯ୍ୟରେ ରସି ବାନ୍ଧିକି ଇଏ କରିକି, ତାପରେ ଟାଣିକି ସେକରୁ ପହଁରିକି ଟାଣିକି ବାହାର କଲୁ।
ହଁ, ଖବର ଦେଲେ ସବୁ ଲୋକ। ଲୋକ ବହୁତ ଗଦା ହେଲେ। ସେଠୁ ଲୋକ ଖବର ଦେଲେ। ଖବର ଦେଲା ପରେ ସବୁ ଲୋକ ଆସିକି ପହଞ୍ଚିଲେ। ଫାୟାର ଷ୍ଟେସନ ଗାଡ଼ି ବି ଆସିଛି। ଆଗ ଆସିଲା ଫାୟାର ଷ୍ଟେସନ ଗାଡ଼ି, ତାପରେ ଲୋକ ସବୁ ଆସିଛନ୍ତି। ଏବେ ଉଦ୍ଧାର କଲେ। ଲୋକ ଭିଡ଼ିକି ଦୌଡ଼ାରେ ବାନ୍ଧିକି ତାକୁ ତା ଭିତରେ ବୁଡ଼ି ବୁଡ଼ି ବହୁତ କଷ୍ଟ କରି କରି ତାକୁ ଭିଡ଼ିକି ବାହାର କଲେ।
ଭାବେ ଟ୍ରାକ୍ଟରଟି ପଶିଯାଇଛି, ଚାପି ହୋଇଯାଇଥିଲେ ଯିଏକି ଟ୍ରାକ୍ଟର ଚଲାଉଥିଲେ ସୌମ୍ୟରଞ୍ଜନ କାଣ୍ଡି, ଚାଳକ ଯିଏ ରହିଥିଲେ। ପୁରା ଘଟଣାକ୍ରମ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ସଞ୍ଜୀବ ଦାସ ରହୁଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ସଞ୍ଜୀବ, ଦୁର୍ଘଟଣା କିଭଳି ଘଟିଲା, ସ୍ଥିତି ବର୍ତ୍ତମାନର କ'ଣ ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ସମୟ ଯେତେବେଳେ ଟ୍ରାକ୍ଟର ନେଇକି ଆସୁଥିଲେ, ଗୁଆପୁର ଗାଁକୁ ଆସୁଥିଲେ କିଛି ସାମଗ୍ରୀ ନେବା ପାଇଁ, ସେଠି ଗୁଆପୁର ଗାଁ ମୁଣ୍ଡରେ ଯୋଉ ଗୋଟେ ପୋଖରୀ ରହିଛି, ସେଇଠି ରାସ୍ତାଟା ଟର୍ଣ୍ଣିଂ ରହିଛି, ବୁଲାଣି ରହିଛି। ସେଇଠି ବୁଲାଇବା ବେଳେ ସେ ଭାରସାମ୍ୟ ହରାଇଥିଲେ ଏବଂ ଟ୍ରାକ୍ଟରଟି ପୋଖରୀ ମଧ୍ୟକୁ ଖସି ପଡିଥିଲା। ଟ୍ରାକ୍ଟରଟି ଖସିବା ପରେ ପୋଖରୀରେ ବୁଡି ଯାଇ ଆଗର ଇଞ୍ଜିନ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲା ଏବଂ ଇଞ୍ଜିନଟା ଉପରକୁ ଉଠି ସୌମ୍ୟଙ୍କୁ ଚିପିକି ଧରିଥିଲା। ଚିପି ଦୀର୍ଘ ସମୟ ଧରିକି ସେ ପାଣି ଭିତରେ ବୁଡିକି ରହିଥିଲେ। ସ୍ଥାନୀୟ ଲୋକ ଯେତେବେଳେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ସେମାନେ ପାରିନଥିଲେ। ପରେ ବାଲିପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା। ଦୀର୍ଘ ସମୟର ପରିଶ୍ରମ ଲାଗିଥିଲା। ଦଉଡ଼ି ସାହାଯ୍ୟରେ ବନ୍ଧାଯାଇ ଟ୍ରାକ୍ଟରକୁ ଇଞ୍ଜିନକୁ କିଛି ବାଟ ଘୋଷାଡ଼ିବା ପରେ ସୌମ୍ୟରଞ୍ଜନଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଯେହେତୁ ପୋଖରୀଟି ଗଭୀର ପୁରା ରହିଥିଲା, ଅଗ୍ନିଶମ ମାନଙ୍କୁ ପୁରା ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ପୋଖରୀ ଗଭୀର ରହିଛି, ଟ୍ରାକ୍ଟର ଭିତରେ ଚାପି ହେଇକି ରହୁଥିଲେ। କୌଣସି ମେସିନ ଯୋଗେ ମଧ୍ୟ ତାକୁ ଉଠେଇ ପାରିନଥିଲେ। ଏଥିପାଇଁ ଯେ ପୋଖରୀରେ ଗୋଟେ ୱାଲ ରହିଛି, କଂକ୍ରିଟ ୱାଲ ରହିଛି, ଯେଉଁଥିପାଇଁ ସେ ଟ୍ରାକ୍ଟର ଇଞ୍ଜିନଟି ମଧ୍ୟ ତା ଦେହରେ ଫସିକି ରହିଥିଲା। ବହୁ କଷ୍ଟରେ ସେମାନେ ସୌମ୍ୟଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଟ୍ରାକ୍ଟରକୁ ଏକ ହାଇଡ୍ରୋ ମେସିନ ସାହାଯ୍ୟରେ ଉପରକୁ ଉଠାଯିବ, କାଳେ ଅନ୍ୟ କିଏ ତା ଭିତରେ ଫସି ଥାଇପାରନ୍ତି, କାହିଁକିନା ଯେହେତୁ ସେ ସାମଗ୍ରୀ ନେବା ପାଇଁ ଆସୁଥିଲେ, ହୁଏତ ତାଙ୍କର ହେଲ୍ପର କିଛି ଥାଇପାରନ୍ତି କି କିଛି ଏମିତି ଲୋକ ଅନୁମାନ କରୁଛନ୍ତି। ସେଥିପାଇଁ ପୋଲିସ ମଧ୍ୟ ଏକ ହାଇଡ୍ରା ମେସିନ ଡକାଇଛି। ଟ୍ରାକ୍ଟରକୁ ସମ୍ପୂର୍ଣ୍ଣ ପୋଖରୀ ଭିତରୁ ବାହାର କଲା ପରେ ଆଉ କିଏ ଫସିଛନ୍ତି କି ନାହାନ୍ତି ସେଟା ସ୍ପଷ୍ଟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ। ସଞ୍ଜୀବ ଦାସ ରହିଥିଲେ ବାଲିପାଟଣା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।